ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯେଉଁ ଖବରକୁ ନେଇକରି ଅନେକ ଲୋକ ଆଲୋଚନା ମଧ୍ୟ କରୁଥିଲେ ଯେ ସ୍କୁଲ କେବେଠାରୁ ଛୁଟି ହେବ। ତେବେ ସେ ସୂଚନା ଆସିସାରିଛି, 14ଟି ଜିଲ୍ଲାରେ ପରଦିନ ଠାରୁ ସ୍କୁଲ ଛୁଟି। 23, 24 ଏବଂ 25 ତାରିଖ 3 ଦିନ ସ୍କୁଲ ଛୁଟି। 23ରୁ 25 ତାରିଖ ଯାଏଁ 3 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରହିଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ବିଭାଗୀୟ ସଚିବଙ୍କୁ ଏସ୍ଆରସି ଏ ନିର୍ଦ୍ଦେଶ ଦେଇଛନ୍ତି। ଭୀଷଣ ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଯେ ପିଲାମାନେ ସ୍କୁଲ ଯିବେ ନାହିଁ। ବାତ୍ୟା ପାଇଁ 14 ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଜିଲ୍ଲାଗୁଡ଼ିକର ନାଁ ଯଦି କହିବା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ନୟାଗଡ଼, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା ଏ ସମସ୍ତ ସ୍ଥାନରେ ସ୍କୁଲ ଛୁଟି ରହିବ। ଆପଣମାନେ ଦେଖିପାରୁଛନ୍ତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼ରେ ମଧ୍ୟ ସ୍କୁଲ ଛୁଟି ରହିବ। ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, କଟକରେ ସ୍କୁଲ ଛୁଟି ରହିବ। 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୁଁ ପୁଣି ଥରେ ସେହି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି ଯେ ଅବପାତ 23 ତାରିଖ ଦିନ ବାତ୍ୟାର ରୂପ ନେବା ପାଇଁ ଯାଉଛି ଏବଂ ବାତ୍ୟାର ରୂପ ନେବା ପରେ ଅନେକ ସ୍ଥାନରେ ବର୍ଷା ବଢ଼ିପାରେ ଏବଂ ବର୍ଷା ବଢ଼ିବା ଫଳରେ ପବନର ବେଗ ମଧ୍ୟ ବଢ଼ିପାରେ ଏବଂ ଏ ସମସ୍ତ ଘଟଣା ଘଟିବା ପରେ ଅନେକ ଦୁର୍ଘଟଣାର ଆଶଙ୍କା ମଧ୍ୟ କରାଯାଇଛି। ସେଇଥିପାଇଁ ବୋଧହୁଏ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଗୋଟେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇପାରେ। ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସ୍କୁଲ ଛୁଟି। ଅନ୍ୟପଟେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ନୟାଗଡ଼ରେ ମଧ୍ୟ ସ୍କୁଲ ଛୁଟି। ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଏବଂ କଟକରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ, ଯେଉଁ ସୂଚନା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ସରକାରୀ ଏବଂ ବେସରକାରୀ ଉଭୟ ସ୍କୁଲ ମଧ୍ୟ ଛୁଟି ରହିବ, ଏ ପ୍ରକାର ସୂଚନା ଦିଆଯାଇଛି। ଏ 14ଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ। କୌଣସି ସ୍ଥାନରେ ବର୍ଷା ହେଇପାରେ, ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିପାରେ, ଅନେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେଇପାରେ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ଆପଣଙ୍କର ଟିଭି ସ୍କ୍ରିନରେ ମଧ୍ୟ ଯେଉଁ ଚିତ୍ର ରହିଛି, ସେ ଚିତ୍ର ସ୍ପଷ୍ଟ କରୁଛି। କୁହାଯାଉଛି, ଆକଳନ କରାଯାଉଛି ଯେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ କୌଣସି ଏକ ସ୍ଥାନରେ ବୋଧ ହୁଏ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ସେଇଥିପାଇଁ ତାର ପ୍ରଭାବରେ ଉତ୍ତର ଓଡ଼ିଶାର, ପୂର୍ବ ଓଡ଼ିଶାର, ଉପକୂଳ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ଏବଂ ଯଦି ଆମେ ଭଦ୍ରକ ଏବଂ କେନ୍ଦ୍ରାପଡ଼ାର କଥା କହିବା, ସେହି ସ୍ଥାନରେ ବର୍ଷା ଏବଂ ପବନର ବେଗ ଅଧିକ ରହିପାରେ, ଏ ପ୍ରକାର ଆକଳନ ମଧ୍ୟ କରାଯାଉଛି। ଯଦି ଏଇ ଗତିପଥକୁ ଭଲ ଭାବରେ ଦେଖାଯାଏ, ଯଦି କୁହାଯାଇଛି ପୁରୀ ଏବଂ ସାଗର ଆଇଲାଣ୍ଡ ଏ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ଯଦି ଏହା ବେଙ୍ଗଲ ଆଡ଼କୁ ବା ୱେଷ୍ଟବେଙ୍ଗଲ ଆଡ଼କୁ ଯଦି ଗତି କରେ, ସେହି ସମୟରେ ଆମେ ଯଦି ଦେଖିବା ବାଲେଶ୍ୱରରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେଇପାରେ, ଏ ପ୍ରକାର କଥା କୁହାଯାଉଛି। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ, ଜଗତସିଂହପୁର ଅଞ୍ଚଳରେ ବାତ୍ୟାର ପରିମାଣ ଅଧିକ ରହିପାରେ, ବର୍ଷାର ପରିମାଣ ଅଧିକ ରହିପାରେ। ଭୀଷଣ ବାତ୍ୟାର ରୂପ ମଧ୍ୟ ଏହି ସ୍ଥାନ ଦେଇ ଗତି କରିପାରେ। ସେଇଥିପାଇଁ ପବନର ବେଗ ମଧ୍ୟ ଅଧିକ ରହିପାରେ। ଯେଉଁ ପବନର ବେଗ କୁହାଯାଉଛି 100ରୁ 110 କିଲୋମିଟର ପ୍ରତି ଘଣ୍ଟା କିମ୍ବା ଯଦି ଝଟକା ମାରୁଛି 120 କିଲୋମିଟର ପ୍ରତି ଘଣ୍ଟା ଗତି କରିପାରେ। ସେଇଥିପାଇଁ 23ରୁ 25 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ଛୁଟି ରହିବ। 25 ପରେ ସାମାନ୍ୟ ଯଦି ଆମେ କହିବା ବର୍ଷାର ପରିମାଣ କମିପାରେ, ପବନର ବେଗ କମିପାରେ ଏବଂ ତାପରେ ସ୍ଥିତି ସଠିକ ଅବସ୍ଥାକୁ ଆସିପାରେ, ଏ ପ୍ରକାର ଆକଳନ କରାଯାଉଛି। ଆଉ ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ସ୍ଥଗିତ ହୋଇଛି। ଭୁବନେଶ୍ୱର, ମୟୂରଭଞ୍ଜ ଓ ପୁରୀ ଗସ୍ତ ବାତିଲ କରାଯାଇଛି। 23ରେ 3 ଦିନିଆ ଗସ୍ତରେ ଆସିଥାନ୍ତେ ରାଷ୍ଟ୍ରପତି। ଅନିବାର୍ଯ୍ୟ କାରଣ ଯୋଗୁଁ ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ କରାଯାଇଛି। ଗସ୍ତ ସ୍ଥଗିତ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମେ ଆକଳନ କରୁଥିଲୁ ଏବଂ କୁହାଯାଉଥିଲା ଯେ ରାଷ୍ଟ୍ରପତି କେମିତି ଆସିବେ, ଯଦି ବିମାନ ଯୋଗେ ଆସୁଛନ୍ତି, ଯଦି ବାତ୍ୟା ହେଇଥିବ, ଯଦି ଆମର ପରିସ୍ଥିତି ଖରାପ ଥିବ, ଏହି ସମୟରେ ଆସିପାରିବ ନାହିଁ ବିମାନଟି। ତେବେ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସ୍ଥଗିତ ହେଇପାରେ, ବାତିଲ ନୁହେଁ, ସ୍ଥଗିତ ହେଇପାରେ। ଆଉ କିଛି ଦିନ ପରେ ରାଷ୍ଟ୍ରପତି ଆସିପାରନ୍ତି, କିନ୍ତୁ ବାତ୍ୟା ପରେ ହିଁ ବୋଧହୁଏ ତାରିଖ ଜଣାପଡ଼ିବ। ଏସବୁର ବଡ଼ ଖବର ଯାହା ସୂଚନା ଆସୁଛି, ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ରାଷ୍ଟ୍ରପତିଙ୍କର ଗସ୍ତ ସ୍ଥଗିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। ଭୁବନେଶ୍ୱର, ମୟୂରଭଞ୍ଜ ଓ ପୁରୀ ଗସ୍ତ ବାତିଲ କରାଯାଇଛି। 23ରେ 3 ଦିନିଆ ଗସ୍ତରେ ଆସିଥାନ୍ତେ ରାଷ୍ଟ୍ରପତି, ମୟୂରଭଞ୍ଜ ଯାଇଥାନ୍ତେ, ପୁରୀ ଯାଇଥାନ୍ତେ, କିନ୍ତୁ ବାତ୍ୟା ହେବ ବୋଲି କୁହାଯାଉଛି, ବର୍ଷାର ପରିମାଣ ରହିବ, ଯଦି ଆମେ କହିବା ପାଗ ଭଲ ରହିବ ନାହିଁ, ବିମାନ ଆସିପାରିବ ନାହିଁ ଏବଂ ଗସ୍ତରେ ଅନେକ ପ୍ରକାର ଅସୁବିଧା ହୋଇପାରେ। ଅନିବାର୍ଯ୍ୟ କାରଣ ଯୋଗୁଁ ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ କରାଯାଇଛି। ଅଧିକ ଆଲୋଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ସତ୍ୟଜିତ, କଣ ଅଧିକ ସୂଚନା ରହୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ 23ରୁ 25 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା। ଏ ଭିତରେ ଯଦି ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗିରିପୋଷିରେ କାର୍ଯ୍ୟକ୍ରମ ଥିଲା, ଉପରବେଡ଼ାରେ ଯେହେତୁ ତାଙ୍କ ଜନ୍ମମାଟି ରହିଛି ସେଠି ମଧ୍ୟ କାର୍ଯ୍ୟକ୍ରମ ଥିଲା, ରାଇରଙ୍ଗପୁରରେ ଥିଲା ଏବଂ ପୁରୀ ଓ ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର 3 ଦିନିଆ କାର୍ଯ୍ୟକ୍ରମ ଥିଲା। ଏ ନେଇକି ଯଦି ଆପଣ ଗସ୍ତ ଦେଖିବେ, କଲେଇକୁଣ୍ଡାକୁ ପ୍ରଥମେ ସିଏ ଫ୍ଲାଇଟ୍ ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ ଆସିଥାନ୍ତେ, ତାପରେ ଏୟାର ଫୋର୍ସର ଯୋଉ ରହିଛି ହେଲିକପ୍ଟର ରହିଛି ତା ଯୋଗେ ସିଏ ରାଇରଙ୍ଗପୁରରେ ପହଞ୍ଚିଥାନ୍ତେ ଏବଂ ତାପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। କିନ୍ତୁ ଯେହେତୁ ଯଦି ବା ଅନିବାର୍ଯ୍ୟ କାରଣ ପାଇଁ ଚିଠିରେ ଦର୍ଶାଯାଇଛି, କିନ୍ତୁ ଯଦି ଦେଖିବା ଯେହେତୁ ଗୋଟିଏ ପଟେ ବାତ୍ୟା ଆସୁଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ, ତା ସହିତ କଲେଇକୁଣ୍ଡା ଯୋଉ ଅଞ୍ଚଳ ପଶ୍ଚିମବଙ୍ଗରେ ଯାଉଛି ସେ ଅଞ୍ଚଳ ମଧ୍ୟ ଦେଖିବେ, ଏ ସବୁ ଅଞ୍ଚଳକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ପ୍ରବଳ ବର୍ଷା ହେବ, ପାଗ ଖରାପ ରହିବ, ପବନ ବହିବ। ଏ ଦିଗରେ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ହବ, ନିଶ୍ଚିତ ଭାବରେ ଯୋଉ ହେଲିକପ୍ଟର ଆସିବା ସମ୍ଭବ ହେଇପାରିବ ନାହିଁ, ଲ୍ୟାଣ୍ଡ କରିବା ସମ୍ଭବ ହେଇପାରିବ ନାହିଁ। ଏଇ ଦୃଷ୍ଟିରୁ ହୁଏତ ରାଷ୍ଟ୍ରପତିଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା ତାକୁ ବାତିଲ କରାଯାଇଛି କୁହାଯାଉଛି, ଯଦି ବା ଚିଠିରେ ଦର୍ଶାଯାଇନି, କିନ୍ତୁ ଏଇ କଥା ହିଁ କୁହାଯାଉଛି ଯେ ଏଇଥିପାଇଁ ବାତିଲ କରାଯାଇଛି, କାରଣ ଯୋଉଭଳି ତାରିଖ ରହିଥିଲା 23ରୁ 25 ତାରିଖ ଏବଂ ସର୍ବାଧିକ ଯଦି ଆପଣ ଦେଖିବେ ଏଇ ଯୋଉ ସିଷ୍ଟମଟି ହୋଇଛି ଏହାର ପ୍ରଭାବ ସର୍ବାଧିକ ଏଇ 23ରୁ 25 ତାରିଖ ମଧ୍ୟରେ ହିଁ ରହିବ। ତେଣୁ ଏଇ ପ୍ରଭାବ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ହବ, ପୁଣି ସେଇ ଜିଲ୍ଲାକୁ ହବ ଯୋଉ ଜିଲ୍ଲା ମଧ୍ୟ ୱାର୍ଣ୍ଣିଂ ଯୋଉ ଜାରି କରାଯାଇଛି ବା ସତର୍କ ସଂକେତ ଯୋଉ ଜିଲ୍ଲାରେ ରହିଛି ସେ ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଆସୁଛି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମ ହବା ସମ୍ଭବ ହୋଇପାରିବନି। ଏଇଥିପାଇଁ ବାତିଲ ପାଇଁ ମଧ୍ୟ ଯାହା ରାଷ୍ଟ୍ରପତି ଭବନରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରାଯାଇଛି ଏବଂ ଜଣାଯାଇଛି ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ତ 3 ଦିନ ହବନି। ତେବେ ଜିଲ୍ଲା ପ୍ରଶାସନ ଯୋଉ ସେ କାର୍ଯ୍ୟକ୍ରମକୁ ପୋଷ୍ଟପୋନ କରିବା ପରେ ପୁଣି ଥରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସିଡ୍ୟୁଲ ମିଳିବ ବା ଭର୍ଚୁଆଲ ମାଧ୍ୟମରେ ସେ କାର୍ଯ୍ୟକ୍ରମ ଉଦ୍ଘାଟନ ହବ, ଇଏ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ସୂଚନା ଆସି ପହଞ୍ଚିଛି, 3 ଦିନିଆ ଗସ୍ତରେ ଯୋଉ ରାଷ୍ଟ୍ରପତି ଓଡ଼ିଶା ଆସିଥାନ୍ତେ ସେ ଗସ୍ତ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।
ନିହାତି ଭାବରେ ସତ୍ୟଜିତ, ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ମୟୂରଭଞ୍ଜ, ପୁରୀ ଏସବୁ ସ୍ଥାନରେ ବର୍ଷାର ପରିମାଣ ବଢିପାରେ। ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ବୋଧହୁଏ ବିମାନ ଚଳାଚଳ ପାଇଁ ଅସୁବିଧା ହେବ, ସେଇଥିପାଇଁ ବୋଧହୁଏ ଗସ୍ତକୁ ବାତିଲ ବା ସ୍ଥଗିତ କରାଯାଇଛି।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ଥିଲା ସିଏ ପ୍ରଥମେ ସ୍ୱତନ୍ତ୍ର ବିମାନ ଯୋଗେ କଲେଇକୁଣ୍ଡାକୁ ଆସିଥାନ୍ତେ। ପଶ୍ଚିମବଙ୍ଗରେ ଯୋଉ କଲେଇକୁଣ୍ଡା ଏୟାର ଯୋଉ ପ୍ରାକ୍ଟିସ ପାଇଁ ଯୋଉ ଏୟାରଫିଲ୍ଡ ରହିଛି ସେଠି ତାଙ୍କର ଏୟାର ସ୍ୱତନ୍ତ୍ର ବିମାନ ଓହ୍ଲେଇଥାନ୍ତା ଏବଂ ତାପରେ ସେ ସେଠୁ ହେଲିକପ୍ଟର ଯୋଗେ ରାଇରଙ୍ଗପୁରର ଯୋଉ ଅସ୍ଥାୟୀ ହେଲିପ୍ୟାଡ କରାଯାଇଛି ସେଠି ସେ ପହଞ୍ଚିଥାନ୍ତେ ଏବଂ ତାପରେ ତାଙ୍କର ଗସ୍ତ ଅନ୍ୟ ସ୍ଥାନକୁ ରହିଥିଲା। ସେଠାରୁ ପୁଣି ସେ ଭୁବନେଶ୍ୱରକୁ ମଧ୍ୟ, ପୁରୀକୁ ଭୁବନେଶ୍ୱରକୁ ମଧ୍ୟ ହେଲିକପ୍ଟର ଯୋଗେ ଯାଇଥାନ୍ତେ। ଏବଂ ଏ ପୁରା ଅଞ୍ଚଳ ଯଦି ଆପଣ ଦେଖିବେ, ଯୋଉ ବାତ୍ୟାର ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ପବନ ଏବଂ ବର୍ଷାକୁ ନେଇ, ଏ ଉଭୟ ପୁରୀ ଜିଲ୍ଲା ମଧ୍ୟ ରହୁଛି ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହୁଛି। ତେଣୁ ଏ କ୍ଷେତ୍ରରେ ତାଙ୍କର ଗସ୍ତ କରିବା ବା ହେଲିକପ୍ଟର ପାଇଁ ସାଧାରଣତଃ ଆମେ ଯଦି ଜାଣିଛୁ ଯେ ଅଧିକ ପବନ ହେଲେ ହେଲିକପ୍ଟର କୋଉଠି ଲ୍ୟାଣ୍ଡ କରିପାରେ ନାହିଁ ଏବଂ ତାକୁ ଡାଇଭର୍ଟ କରିବାକୁ ପଡେ, ସ୍ଥାନ ପରିବର୍ତ୍ତନ କରିବାକୁ ପଡେ। କେବଳ ସେତିକି ନୁହଁ, ଯୋଉ ସ୍ୱତନ୍ତ୍ର ବିମାନ ମଧ୍ୟ କଲେଇକୁଣ୍ଡାରେ ଓହ୍ଲାଇବା ପାଇଁ ଅସୁବିଧା ହେଇପାରେ, କାରଣ ସେ ଅଞ୍ଚଳ ମଧ୍ୟ ଯଦି ଆମେ ଦେଖିବା ବାଲେଶ୍ୱର ସଂଲଗ୍ନ ପଶ୍ଚିମବଙ୍ଗରେ ରହୁଛି, ସେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଭିତରେ ଯାଉଛି। ତେଣୁ ସେଠି ମଧ୍ୟ ବାତ୍ୟାର ପ୍ରଭାବ ରହିବ, ପବନ ବର୍ଷା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ରାଷ୍ଟ୍ରପତିଙ୍କର ବିମାନ ଓହ୍ଲେଇବା ବା ସେଠୁ ସେ ପୁଣି ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ଇଏ ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ ନାହିଁ। ଆକୁ ହିଁ ଦୃଷ୍ଟିରେ ରଖି ତାଙ୍କର ଗସ୍ତକୁ ବାତିଲ କରାଯାଇଛି ବୋଲି ଯାହା କୁହାଯାଉଛି। ଏବଂ ମୁଖ୍ୟ କଥା ଯଦି ଆମେ ଦେଖିବା, ଏବଂ ଯେହେତୁ ରାଷ୍ଟ୍ରପତିଙ୍କର କନସର୍ନ ରହିଥିଲା ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ରାଜ୍ୟର ପୋଲିସ ପକ୍ଷରୁ ମଧ୍ୟ କରାଯାଇଥିଲା, ସବୁ କିଛି ଯେତେବେଳେ ପ୍ରସ୍ତୁତି ହେଇଥିଲା, ଯୋଉ ରେଳ ପ୍ରକଳ୍ପକୁ ସେ ଆରମ୍ଭ କରିଥାନ୍ତେ, ଉଦ୍ଘାଟନ କରିଥାନ୍ତେ, 4ଟି ଜାଗାକୁ ନୂଆ ରେଳ ଚଳାଚଳ ଆରମ୍ଭ ହୋଇଥାନ୍ତା, ସବୁ କିଛି ଉଦ୍ଘାଟନ ହେଇଥିଲା। କିନ୍ତୁ ଶେଷ ସମୟରେ ଯେତେବେଳେ ତାଙ୍କର ଗସ୍ତକୁ ବାତିଲ କରାଯାଉଛି, ଏ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯୋଉ ବାତ୍ୟା ପାଇଁ ହିଁ ଗସ୍ତକୁ ବାତିଲ କରାଯାଉଛି। କାରଣ ସେଇ 23ରୁ 25 ତାରିଖ ଯୋଉ ତାରିଖ ଆମେ ଦେଖିବା ଯେ ମୁଖ୍ୟ ରହୁଛି ବାତ୍ୟାର ପ୍ରଭାବର ସର୍ବାଧିକ ଯୋଉ ପ୍ରଭାବ ରହିବ ସେଇ ତାରିଖ 23ରୁ 23, 24, 25 ରହୁଛି। ସେଇ ସମୟରେ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ତେଣୁ ଏଇ ଗସ୍ତକୁ ସେଇଥିପାଇଁ ବାତିଲ କରାଯାଇଛି ବୋଲି ଯାହା ଜଣାପଡୁଛି। ଏବଂ ପରବର୍ତ୍ତୀ ସମୟରେ ନଜର ରହିବ ଯେ ରାଷ୍ଟ୍ରପତିଙ୍କ ଗସ୍ତ ପୁଣି ଥରେ ହେବ ବା ସେ ଅନ୍ୟ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆଗେଇବେ।
ନିହାତି ଭାବରେ ସତ୍ୟଜିତ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୂର୍ବରୁ ଯେଉଁ ସୂଚନା ଆମେ ଦଉଥିଲୁ, ସତ୍ୟଜିତ ମଧ୍ୟ ସମାନ ପ୍ରକାରର କଥା କହୁଥିଲେ, ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ ବାତ୍ୟାର ଯେଉଁ ଆକଳନ କରାଯାଉଛି, ଯଦି ବାତ୍ୟା ହୁଏ ତାହେଲେ ବିମାନ ଚଳାଚଳରେ ଅସୁବିଧା ହେବ, ହେଲିକପ୍ଟର ଚଳାଚଳରେ ଅସୁବିଧା ହେବ, ସୁରକ୍ଷା ବ୍ୟବସ୍ଥାରେ ଅସୁବିଧା ହେବ। ସେଇଥିପାଇଁ ରାଷ୍ଟ୍ରପତିଙ୍କର ଯେଉଁ 3 ଦିନିଆ ଗସ୍ତ ଥିଲା ତାକୁ ସ୍ଥଗିତ ରଖାଯାଇଛି। ସେଇ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଛୁ।
ବାତ୍ୟା ସମ୍ପର୍କିତ ଖବରରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅନେକ ଗୁଡ଼ିଏ ଏମିତି ଖବର ଆମେ ଆପଣଙ୍କୁ ଦବୁ ଯାହା ଆପଣଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରୁଥିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲୁ ଏବଂ ଏଇ ଆସିଲୁ।
ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ 120ରୁ 140 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ବାତ୍ୟା ଖବର ଶୁଣିବା ପରେ ଉପକୂଳିଆ ଲୋକଙ୍କ ମଧ୍ୟରେ ଛନକା। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ହୋଇଛି ପ୍ରଶାସନ। ଆରମ୍ଭ ହୋଇଛି ଆଗୁଆ ପ୍ରସ୍ତୁତି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଚିତ୍ର। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପ୍ରଶାସନ। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣେ ଅଗ୍ନିଶମ ବାହିନୀ ବି ତୟାର। ଗଛକଟା ମେସିନ୍, ବୋଟ୍ ଓ ଅନ୍ୟ ଯନ୍ତ୍ରପାତି ଧରି ପୁରା ପ୍ରସ୍ତୁତ ଟିମ୍। ପ୍ରବଳ ବର୍ଷାରେ ଯଦି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜେ, ତେବେ ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯିବ।
ଆଗେ ଗଛ ଫଛ ଯୋଉ ପଡ଼ିବ, ସେଥିପାଇଁ ଆମେ ଆଗେ ରାସ୍ତାକୁ କ୍ଲିୟର କରାଯାଏ। ତାପରେ ରାସ୍ତା କ୍ଲିୟର ହେଲେ ଆମେ ସବୁ ଜିନିଷ ଯିବା ଆସିବା ହଉ, ଲୋକଙ୍କୁ ଆଣିବା ହଉ, ମେଡିକାଲ ଯାହା ପଡ଼ିବ କି ଲୋକଙ୍କୁ ଯୋଉ ଭିତରେ ଥିବେ, ପାଣି ଭିତରେ ଥିବେ, ତାଙ୍କୁ ପୁଣି ସେଫ୍ଟି ଜାଗାକୁ ଆଣିପାରିବେ।
ଆମର ବୋଟ୍ ଅଛି। ବନ୍ୟା ହେଲେ ବୋଟ୍ ପାଇଁ, ଯୋଉଠି ଲୋକ ଯଦି ପାଣି ଘରେ ରହିଗଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବୋଟ୍ ଅଛି। ଆଉ ରୋଡ କ୍ଲୋଜ ହେଇଗଲେ, ଆମେ ଯଦି କୋଉଠି ଗଛ ପଡ଼ିଗଲା, ଗଛ କାଟିବା ପାଇଁ ଆମ ପାଖରେ ସଫିସିଏଣ୍ଟ କଟର ଅଛି। ପାଣି ଯଦି କୋଉଠି ପ୍ରୋବ୍ଲେମ ହେଲା କି ଇଏ ହେଲା, ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଲାଇଫ୍ ଜ୍ୟାକେଟ୍ ଅଛି। ଯଦି ଘର ଫର କୋଉଠି ଭାଙ୍ଗି ଭାଙ୍ଗିଗଲା, ତା ପାଇଁ ଆମର ପାୱାର ସହ ତାକୁ ବି କାଟିବା ପାଇଁ ଅଛି। ସବୁ ଜିନିଷ ଆମ ପାଖରେ ସଫିସିଏଣ୍ଟ ଅଛି।
4 ଦିନ ପର୍ଯ୍ୟଟକଙ୍କୁ ପୁରୀ ମନା। ବାତ୍ୟା ଆସୁଥିବାରୁ ପର୍ଯ୍ୟଟନ ଅଧିକାରୀ ଓ ହୋଟେଲ ମାଲିକ ସଂଘକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। 4 ଦିନ ଯାଏଁ କୌଣସି ବୁକିଂ ନ କରିବାକୁ କୁହାଯାଇଛି। ଏଥିସହ ସମୁଦ୍ରରେ ଗାଧୋଇବାକୁ ମଧ୍ୟ ବାରଣ କରାଯାଇଛି। କାରଣ ଏବେଠାରୁ ଡରାଇଲାଣି ସମୁଦ୍ର, ଉଠୁଛି ବଡ଼ ବଡ଼ ଢେଉ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୁଦ୍ର କୂଳକୁ ଯିବାକୁ ବାରଣ କରିଛି ପ୍ରଶାସନ। ବିପଦପୂର୍ଣ୍ଣ ଅଞ୍ଚଳରେ ଲଗାଯାଇଛି ନାଲି ପତାକା। କାର୍ତ୍ତିକ ମାସ ଚାଲିଥିବାରୁ ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ହବିଷ୍ୟାଳୀମାନେ ସମୁଦ୍ରରେ ବୁଡ଼ ପକାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇଉଠିଥିବାରୁ ସେଠାରେ ସ୍ନାନ କରିବାକୁ ବାରଣ କରାଯାଇଛି। ଅଘଟଣକୁ ଏଡ଼ାଇବା ପାଇଁ ସମୁଦ୍ର କୂଳରେ ମୁତୟନ ହୋଇଛନ୍ତି ଲାଇଫ୍ ଗାର୍ଡ। ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି।
ଆଜ୍ଞା, ଭିତରେ କିଏ ଯାଉଛନ୍ତି ତାକୁ ଉପରକୁ ଉଠା ହେଉଛି। ତାପରେ ସକାଳେ ଡିଏଫଓ କଲେକ୍ଟର ଆସିକି ଆମକୁ ମନା କରୁଛନ୍ତି ଭିତରକୁ କାହାକୁ ଛାଡ଼ିବାକୁ। 4 ଦିନ ଗାଧୋଇବା ବନ୍ଦ କରିଦେଲେନି। ଆଉ ଟୁରିଷ୍ଟ ମାନଙ୍କୁ ଏମିତି କହୁଛୁ 4 ଦିନ ଭିତରକୁ ଯିବା ପାଇଁ, ନ ଯିବା ପାଇଁ।
ଆମେ ଆମର ଟୁରିଷ୍ଟ ଅଫିସର ମାଧ୍ୟମରେ ଆମେ ପର୍ଯ୍ୟଟକମାନଙ୍କୁ ଆୱାରନେସ୍ କରିଛୁ, ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ଫୋରକାଷ୍ଟ ହେଇଛି। ଆଉ ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛୁ। ଯେଉଁ ସମୟରେ ଯଦି ବାତ୍ୟା ଆଫେକ୍ଟେଡ଼ ହୁଏ ପୁରୀ ଜିଲ୍ଲାକୁ, ସେ ମାନେ ଆମେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେଟା କେମିତି ଆମେ ରେଷ୍ଟ୍ରିକ୍ଟ କରିବୁ। ତା ସହିତ ଯେଉଁମାନେ ସମୁଦ୍ର କୂଳରେ କୁ ନ ଯିବା ପାଇଁ ମଧ୍ୟ ଆମେ ତାଙ୍କୁ ବାରଣ କରୁଛୁ।
ଗାଡ଼ିରେ ଲଦା ସରିଲାଣି ସରଞ୍ଜାମ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଜୋରଦାର। ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। କଟର ମେସିନ୍, ଆସ୍କା ଲାଇଟ୍, ଜେନେରେଟର, ବୋଟ୍ ସହିତ ଅନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ଗାଡ଼ିରେ ଲୋଡ୍ ସରିଛି।
ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400 2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଟା ହେବାର ଆବଶ୍ୟକତା ଅଛି, ହେଇସାରିଲାଣି ମଧ୍ୟ।
ଏଣେ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସେପଟେ କୃଷିମନ୍ତ୍ରୀ କେଭି ସିଂଦେବ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିଭଳି ବର୍ଷା ଓ ପବନରୁ ଫସଲକୁ ସୁରକ୍ଷା ଦିଆଯିବ, ସେ ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି।
24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାମାନଙ୍କୁ ଖୋଲା ହେଇସାରିଲାଣି। ପଶୁ ସମ୍ପଦକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଏବଂ ବଞ୍ଚାଇବା ପାଇଁ ଏବଂ ସେମାନଙ୍କର ମଧ୍ୟ ଅସ୍ଥାୟୀ ଥଇଥାନ କରିବା ପାଇଁ ଇଏ ବିପଦ ଯିବା ପର୍ଯ୍ୟନ୍ତ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଚାଷୀମାନଙ୍କୁ କୁହାହେଇଛି ଟୁ ବି ପ୍ରିପେୟାର୍ଡ ଆଣ୍ଡ ଯେମିତି ତାଙ୍କର କୌଣସି ପ୍ରକାର ଚାଷ କ୍ଷତିଗ୍ରସ୍ତ ହେବ ନାହିଁ, ତା ପାଇଁ ସେମାନେ ବି ପ୍ରିପେୟାର୍ଡନେସ୍ ରହିବେ। ଯେଉଁ ବର୍ଷା ଯାହା।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସବୁଠାରୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ କେନ୍ଦ୍ରା।
ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଦାନାକୁ ଶକ୍ତିଶାଳୀ କରିବା ପାଇଁ ବାତାବରଣ ଅନୁକୂଳ ରହିଛି। ସମୁଦ୍ର ପତ୍ତନର ତାପମାତ୍ରା ସମୁଦ୍ର ଭିତରେ 29 ଡିଗ୍ରୀ ସେଲସିୟସ ରହିଛି। ବାୟୁମଣ୍ଡଳ ଚାପର ତାରତମ୍ୟ ବା ୱିଣ୍ଡ ସ୍ପିଡ ଘଣ୍ଟା ପ୍ରତି 10ରୁ 15 କିଲୋମିଟର ରହୁଛି। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କର କହିବା କଥା, ୱିଣ୍ଡ ଶିୟରର ମାତ୍ରା ଯେତେ କମ ରହିବ, ବାତ୍ୟାର ଆଖି ଯେତେ ଛୋଟ ହେବ, ତା ସେତେ ଶକ୍ତିଶାଳୀ ହେବ। ଏଣୁ ବର୍ତ୍ତମାନର ସ୍ଥିତି ଯାହା ଦେଖାଯାଉଛି, ଏହା ଅତି ଭୀଷଣ ବାତ୍ୟା ହୋଇପାରେ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ବାତ୍ୟାର ଗତିପଥ ସ୍ପଷ୍ଟ ଜଣାପଡ଼ିନାହିଁ। ବାତ୍ୟା ଦାନାର ଟ୍ରାକ୍ ଦେଖିଲେ ଲାଗୁଛି ଏହା ଭଦ୍ରକରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏବେ ବି ଅନେକ ମଡେଲ ଅସ୍ଥିର ରହିଛି। ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟାକୁ ନେଇ ସବୁ ଚିତ୍ର ସ୍ପଷ୍ଟ ଆସିଯିବ। କିନ୍ତୁ ବାୟୁମଣ୍ଡଳର ସ୍ଥିତି ଥଣ୍ଡା ରହିଥିବାରୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଶରତ କହିଛନ୍ତି।
ଯାହା ମଡେଲରୁ ଜଣାପଡ଼ୁଛି, 24 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଉପକୂଳ କ୍ରସ୍ କରିବାର ସମ୍ଭାବନା ରହୁଛି। ଯଦିଓ 24 ତାରିଖ ସକାଳେ ସାଇକ୍ଲୋନିକ୍ ଷ୍ଟର୍ମ ଥିବ ବା ସିଭିୟର ସାଇକ୍ଲୋନ୍ ସମୁଦ୍ର ପାଖରେ, ସେ ଉପକୂଳ ପାଖରୁ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ରହୁଥିବ। ତାପରେ ଗତି ବଢ଼ିଲେ ସେ ସନ୍ଧ୍ୟା ବା ସୁଦ୍ଧା, ସନ୍ଧ୍ୟା ବା ସନ୍ଧ୍ୟାର ଟିକେ ଡେରିରେ କ୍ରସ୍ କରିବାର ସମ୍ଭାବନା ରହୁଛି। ତାମାନେ ଆପଣଙ୍କର 23 ତାରିଖରୁ 22ରୁ ବର୍ଷାର ପରିମାଣ ଅଳ୍ପ ବହୁତ ଉପକୂଳ ପାର୍ଟରେ ରହିପାରେ, ଭେରି ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍। ତାପରେ 23 ତାରିଖରେ ବି ବର୍ଷାର ପ୍ରଭାବ ସେଠି ଯେଉଁ ଆପଣଙ୍କର ବାଲେଶ୍ୱର ଫାଲେଶ୍ୱର ଏରିଆରେ ସେଠି ବର୍ଷା ହେଇପାରେ ଅଧିକ।
ଓଡ଼ିଶାକୁ ଡରାଇଲା ବାତ୍ୟା ଦାନା। ଏହି ସମ୍ଭାବ୍ୟ ବାତ୍ୟା ସମୁଦ୍ର ଭିତରେ ବଳ ଗୋଟାଉଛି। ସୁଦୃଶ୍ୟ ଲଘୁଚାପ ହୋଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ମାଡ଼ି ଆସୁଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଏହା 22 ତାରିଖ ସକାଳୁ ଅବପାତ ଏବଂ ସନ୍ଧ୍ୟାରେ ଗଭୀର ଅବପାତରେ ପରିଣତ ହେବ। 23 ସକାଳୁ ନେବ ବାତ୍ୟାର ରୂପ। ପରେ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ରାତିରେ ପୁରୀ ଏବେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଝିରେ କୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିପାରେ। ଆଇଏମଡିର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସୋମବାର ଆଜି ସକାଳ 5:30ରେ ଲଘୁଚାପର ରୂପ ନେଇଥିଲା। ମଧ୍ୟାହ୍ନରେ ଯାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ସକାଳୁ ଅବପାତରେ ପରିଣତ ହେବ, ଯାହା 23 ତାରିଖ ସକାଳୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳର ନିକଟତର ହେବ। କାଲି ସକାଳେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ପ୍ରଭାବ ଅଧିକ ସ୍ପଷ୍ଟ ହେବ। ବାତ୍ୟା ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ସ୍ଥିତି କ'ଣ ରହିବ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
23 ତାରିଖ ସକାଳେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଏବଂ 24 ତାରିଖ ସକାଳେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ।
ଆସୁଛି ବାତ୍ୟା ଦାନା। ବାତ୍ୟାର ମୁକାବିଲା ନେଇ ଆଲର୍ଟ ରାଜ୍ୟ ସରକାର।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥିତି ସମୀକ୍ଷା କରିଛନ୍ତି। ବିଭିନ୍ନ ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ସହ ବାତ୍ୟା ମୁକାବିଲା ନେଇ କିଭଳି ପ୍ରସ୍ତୁତି ହୋଇଛି ସେ ନେଇ ଆଲୋଚନା କରିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ରହିଛନ୍ତି। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ସବୁକୁ ପ୍ରସ୍ତୁତ କରି ରଖାଯାଇଛି। ସ୍ଥିତିକୁ ଦେଖି ସ୍ଥାନାନ୍ତରଣ ଉପରେ ଜୋର ଦିଆଯାଉଛି। ଓଡ୍ରାଫ, ଅଗ୍ନିଶମ ଏବଂ ଏନଡିଆରଏଫ ଟିମ୍ ପ୍ରସ୍ତୁତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକିରି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ। ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସାମଗ୍ରୀ ସବୁ ଯଥା ସମୟ ପୂର୍ବରୁ ସେଠି ପ୍ରସ୍ତୁତ କରିକି ରଖାଯିବ। ବାତ୍ୟା ପରେ ତୁରନ୍ତ ଯେପରି ଅବରୋଧ ଦୂର ହୋଇପାରିବ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଆହୁରି ଅଧିକ ଆବଶ୍ୟକ ହେଲେ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଜିର ଏ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି।
ତେବେ ଆପଣମାନେ ଶୁଣୁଥିଲେ ଯେ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯିବ। ବାତ୍ୟା ଦାନାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି କୁହାଯାଉଛି। ଜିରୋ କ୍ୟାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେବେ। ଯେଉଁ ସ୍ଥାନରେ ଯେଉଁ ପ୍ରକାରର ଅସୁବିଧା ହେବ ତାକୁ ସରକାର ଟ୍ୟାକେଲ କରିବେ, ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ତେବେ ବାତ୍ୟାକୁ ନେଇ ଅନେକ ଗୁଡ଼ିଏ ଅପଡେଟ୍ ଆପଣ ନ୍ୟୁଜ୍ 18 ସହିତ ଦେଖିପାରିବେ ଏବଂ ଶୁଣିପାରିବେ। ଆସନ୍ତା 3ରୁ 4 ଦିନ ଧରି ଆମେ ଆପଣଙ୍କୁ ଦାନା ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ପ୍ରଦାନ କରିବା ପାଇଁ ଯାଉଛୁ।